ଓಂ ନମଃ
ନମଃ ଶିବାୟ।
ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାକୁ ଏ ଦି ନନାଙ୍କର ସ୍ୱାଗତ। ନନା, କୋଉଠି ଆମେ ଛାଡ଼ିଥିଲେ?
ନନା, ଆମେ ଆଜ୍ଞା ପ୍ରସଙ୍ଗ ଛାଡ଼ିଲୁ କୋଉଠି ନା, ତ୍ରିପୁର ବିଜୟୀ ହେଇଗଲା ଦଶାନନ ବିଂଶକର ତିନିପୁର ତାର।
ହଁ।
ନନାରେ, ଗୋଟିଏ ସମୟରେ ହନୁମାନ ରାବଣକୁ ପରିହାସ କରୁଥିଲା ଯେ ପ୍ରଥମ ଦେଖା ହେଇଛି। ରାବଣଙ୍କୁ ଦେଖି ହନୁମାନ ହସିଦେଲେ।
ହସିଦେଲେ।
ଆମର ଯୋଉଠି ଥିଲା ଆଲୋଚନା ଯିବା, କିନ୍ତୁ ମଝିରେ ମଝିରେ ଉପକଥା ନ ରହିଲେ ମଜା ଲାଗିବ ନାହିଁ। ହସିଦେଲେ। ରାବଣ କହିଲା, କାହାର ମାଙ୍କଡର ଦୁଃସାହସ, ମତେ ଦେଖିକି ହସୁଛୁ, କାହିଁକି ହସିଲୁ କହ? ଦେବତା ବି ମତେ ଦେଖି ହସିବାର ଭୟ କରନ୍ତି।
ତ୍ରିପୁର ବିଜୟୀ ଦଶାନନ ମୁଁ।
ହଁ, ହନୁମାନ କହିଲେ, ରାବଣ ନା ଓ ନା ବାପା, ମୁଁ ଦି ଆଖି ବୁଜିକି ଶୋଇଲେ ସକାଳକୁ ଏତିକି ଲେଖା ଚୁପୁଡ଼ା ବାହାରୁଛି, ତୋର ତ କୋଡ଼ିଏ ଆଖି, କେତେ ମଗ ପାଣିରେ ତୁ ମୁହଁ ଧୋଉଥିବୁ, ତୋର ତ କୋଡ଼ିଏ ହାତ, ତୁ ଶୋଉଥିବୁ ତ ଗୋଟାଏ ପଲଙ୍କ ହଉନଥିବ, 12-15 ପଲଙ୍କ ଦରକାର ହଉଥିବ।
ନା,
ଆଉ ଯେତେବେଳେ କଡ଼ ଲଉଟଉଥିବୁ, ଏପଟେ 10 ହାତକୁ ଏପଟେ 10 ହାତ, ନିହାତି ତ ଦି ଚାରିଟା ହାତ ମଡ଼ମଡ଼ ହେଇକି ଭାଙ୍ଗୁଥିବ।
କେମିତି
ହନୁମାନର ପ୍ରଶ୍ନରେ କି ହାସ୍ୟ ଭାବ ଥିଲା। କହିବା କଥା, ଭାରତୀୟ ଶାସ୍ତ୍ର ମାଧୁର୍ଯ୍ୟ ଯେତିକି ରଖେ, ସୌନ୍ଦର୍ଯ୍ୟ ଯେତିକି ରଖେ, ପ୍ରେମରସ ସେତିକି ରଖେ, ହାସ୍ୟରସ ସେତିକି ରଖେ, ଭାବରସ, ଭକ୍ତିରସ, ସବୁ ରସ ସେତିକି ରଖେ।
ସେତିକି ରଖେ, ହଁ, ନବରସ ଗୋଟେ ପୁରାଣ ଭିତରେ ନବରସ ସବୁ।
କିନ୍ତୁ ନନା, ଆଜିକାଲି ଦର୍ଶକ ଅଭିଯୋଗ କଲେଣି, କହୁଛନ୍ତି ଆଗରୁ ଆମ ଚରଣ ନନା ଆମକୁ କେତେ ହସଉଥିଲେ, ଆଜିକାଲି ଗାଉଛନ୍ତି ବେଶୀ, ହସଉଛନ୍ତି କମ।
କଣ କିନ୍ତୁ ସମୟଟା ନନା ସେଇଆ ପଡିଛି।
ହଁ,
ଏଇଠି ମହାମାରୀରେ କୁଆଡେ ଗଲେନି, କେବଳ ସେ ଶିବ ପୁରାଣ ଧରିକିରି ଆମେ ପଢୁଛେ।
ଗଲେନି,
ଶିବ ପୁରାଣରେ କଣ ଆଉ ହସେଇବା ମଜେଇବା ଆଉ ନାହିଁ ତ ନାହିଁ ଆଉ।
ଶିବ ଭାବଠୁ ଆଉ କୋଉଠି ଟିକେ ଟିକେ ଜାଗା ମିଳିଲେ ମିଳିଲା, ନହେଲେ ନାହିଁ। ଆଜ୍ଞା, ଆମେ ଜାଣିଥିଲେ କଣ ହେଇଥିଲା ନା, ରାବଣ ତ୍ରିପୁର ବିଜୟୀ ହେଇଗଲା, ତିନିପୁର ତାର ହେଇଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳର ବାସୁକି ମୁଣ୍ଡ ନୁଆଇଁ ଦେଲା, ସ୍ୱର୍ଗରେ ଇନ୍ଦ୍ର ମୁଣ୍ଡ ନୁଆଇଁ ଦେଲା, ବରୁଣ ଦେଇଦେଲା ଆପଣାର ସୁବର୍ଣ୍ଣ ଖଟଣି ଛତା।
ହଁ,
ନିଅ ନିଅ ରାବଣ, ମୋ ସୁବର୍ଣ୍ଣ ଖଟଣି ଛତାକୁ ନିଅ, ମୁଣ୍ଡରେ ଧରିକି ବୁଲୁଥା।
ତାପରେ ବାସୁକି ସହିତ ବନ୍ଧୁତ୍ୱ ହେଇଗଲା।
ବନ୍ଧୁତ୍ୱ ହେଇଗଲା, ବାସୁକି ମୁଣ୍ଡ ନୁଆଇଁ ଦେଲା, କହିଲା ଯାହା ଅଛି ସମ୍ପତ୍ତି ନେଇଯାଅ, କିନ୍ତୁ ମତେ ଛାଡ଼ିଦିଅ।
ହଁ,
ରାବଣ ବେଳକୁ ବେଳ ଦୁଃସାହସୀ ହେଲା ବେଳକୁ ଏପଟେ ନିକଷାର ଆଉ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା, ନା ତାର ବିଭୀଷଣ।
ହଁ,
ସବୁ ଭୀଷଣତାରୁ ଯିଏ ବହିର୍ଭୂତ ସିଏ ହଉଛି ବିଭୀଷଣ।
ବାସ୍, ଭୀଷଣ।
ହଁ ନନା, ବିଭୀଷଣ ଚରିତ୍ର ଏଇଠି ଉପସ୍ଥାପିତ ହଉଛନ୍ତି।
ବାସ୍,
କୁହାଯାଏ ସତ୍ୟକୁ ଉପସ୍ଥାପନ କରିବାକୁ ହେଲେ ତିନୋଟି ଚିଜର ଆବଶ୍ୟକତା ଅଛି। ପ୍ରଥମ ହେଲା ସ୍ଥାନ, ଦ୍ୱିତୀୟ ହେଲା କାଳ, ତୃତୀୟ ହେଲା ପାତ୍ର। ଏବଂ ଅନ୍ୟତ୍ର ବିଚାର କଲେ କେହି କେହି ଏହାକୁ ଦେଶ, କାଳ ଏବଂ ପାତ୍ର ବୋଲି କୁହନ୍ତି।
ଦେଶ, କାଳ, ପାତ୍ର,
ଦେଶ କହିଲେ ଭୌଗୋଳିକ ସ୍ଥାନ, କାଳ କହିଲେ କୋଉ ସମୟ ନିର୍ଘଣ୍ଟ କ'ଣ, କୋଉ ଶତାବ୍ଦୀ, କୋଉ ଯୁଗ, କୋଉ ମସିହା, ଇଏ ହେଉଛି କାଳ।
ସ୍ଥାନ, କାଳ, ପାତ୍ର,
ପାତ୍ର ମାନେ ପାତ୍ର ସେଠି କିଏ କିଏ ଥିଲେ, କୋଉ କୋଉ କ୍ୟାରେକ୍ଟର ଥିଲେ।
ପର୍ସନ କେତେ ଜଣ, ଥିଲେ।
ଅତଏବ ପୁରାଣ ଗଣ ପାଠକମାନଙ୍କୁ ସାହାଯ୍ୟ କରନ୍ତି ସ୍ଥାନ, କାଳ ଏବଂ ପାତ୍ରକୁ ଚୟନ କରିବାରେ, ସ୍ଥାନ, କାଳ ଏବଂ ପାତ୍ର ବିଷୟରେ ଜ୍ଞାନ ହାସଲ କରିବାରେ। ଅନେକ ସମୟରେ ଆମ ଆଧୁନିକ ପିଢ଼ି କୁହନ୍ତି, ନାଇଁ ନାଇଁ, ଏତେ ପଢ଼ିବାକୁ ଆମ ପାଖରେ ସମୟ ନାହିଁ, ଆମକୁ ଏତିକି ଟିକେ ଲେଖିଦିଅନ୍ତୁ, ଅଳ୍ପରେ ଆମେ ବୁଝିଯିବୁ ରାବଣ କିଏ। ଆମେ କହିଦେବୁ ସେ ବିଶ୍ରବା ଏବଂ ନିକଷାଙ୍କର ନନ୍ଦନ ଅଟନ୍ତି, ଯେ ମନ୍ଦୋଦରୀକି ବିବାହ କଲେ, ତାଙ୍କ ଭାଇ ନା ବିଭୀଷଣ, ପୁତ୍ର ନା ମେଘନାଦ ଏବଂ ଆଉ ଗୋଟେ ଭ୍ରାତା ନା କୁମ୍ଭକର୍ଣ୍ଣ, ଯେ ସୀତାକୁ ଚୋରି କଲେ ଏବଂ ରାମ ତାଙ୍କୁ ଦଣ୍ଡବିଧାନ କଲେ।
ନିକଷାଙ୍କର ସୀତାକୁ ଚୋରି କଲେ, ହଁ, ସୀତା, ବାସ୍,
କିନ୍ତୁ ଭାରତୀୟ ଶାସ୍ତ୍ରକୁ ବ୍ୟାପ୍ତି ଭାବେ ଜାଣିବାର ଆବଶ୍ୟକତା ଅଛି।
ନିହାତି
କୁହାଯାଏ ଯଦି ଅନୁପ୍ରବେଶ କରୁଛ ବିଶେଷ ଭାବେ ଜାଣ। ଇଏ ପୁରାଣ ସବୁ ପୁରୁଣା କଥା, ପୁରୁଣା ଗଣ୍ଠି ଏଇଠି ଅଛି। ସବୁ ମାନସିକତାକୁ ଇଏ ପୂରଣ କରିପାରେ, ଅଧର୍ମର ପାତ୍ରକୁ ଇଏ ଧର୍ମ ପଣିଆରେ ପରିପୂର୍ଣ୍ଣ କରିପାରେ। ଆର ନାଁ ହେଉଛି ପୁରାଣ। କେହି କେହି କହନ୍ତି ପୁରୁଣା ଶବ୍ଦରୁ ଆସିଛି, କେହି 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 ବିଭିନ୍ନ ପୁରର କଥାରୁ ଆସିଛି, କେହି କେହି କହନ୍ତି ସକଳ ମନୋବାଞ୍ଛା ପୂରଣ କରେ ବୋଲି ଆ ନାଁ ପୁରାଣ, ପୂରଣ କରିଦେଇପାରେ।
କିଏ ପୂରଣ କରେ, ହଁ, ସର୍ବଜ୍ଞାନକୁ ବି ପୂରଣ କର।
ତେବେ ପୁରାଣକୁ ଆପଣମାନଙ୍କର ବିଶେଷ ଭାବରେ ପଠନ କରିବାକୁ ଅନୁରୋଧ କରିବୁ। ଯଦି ପଢ଼ୁଛନ୍ତି ସମ୍ପୂର୍ଣ୍ଣ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ, ଲେଖିକି ରଖନ୍ତୁ, ଜାଣିକି ରଖନ୍ତୁ, ଉତ୍ତର ପିଢ଼ି ସହିତ ଆପଣମାନେ ଭାବ ବିନିମୟ କରିପାରିବେ। ନନାରେ, ବିଭୀଷଣ ଜନ୍ମ ହେଇସାରିଛି, ୟାପରେ ଶାସ୍ତ୍ର କ'ଣ କହିଲେ?
ହଁ, ବୋଇଲା ଅତି ଧାର୍ମିକ ସେ ଯେ ବିଷ୍ଣୁଙ୍କ ଭକତ, ରାବଣ ପାଖରେ ଆସି ହେଲା ଉପଗତ ଦେଖି ଦଶାନନ ଚୁମ୍ବ ଦେଇ ତାର ମୁଖେ, ନିଜର ସୋଦର ବୁଝି ରଖାଇଲେ ସୁଖେ। ଏମନ୍ତ ପ୍ରକାରେ ତିନି ଭାଇ ଲଙ୍କାପୁରେ ବିବିଧ ଐଶ୍ୱର୍ଯ୍ୟ ଭୁଞ୍ଜି ରହିଲେ ସୁଖରେ। ଈଶ୍ୱରଙ୍କ ବରେ ହୁଅନ୍ତେ ସେ ଯେ ମହାରାଜା, ସୁର ନର ନାଗ ତାକୁ କଲେ ପାଦ ପୂଜା। ତ୍ରୈଲୋକ୍ୟ ବିଜୟୀ ହେଲା ବିଶ୍ରମାର ସୁତ, ଇନ୍ଦ୍ରାଦି ଅମରେ ହେଲେ ତା ପାଦରେ ଭୃତ୍ୟ। ଯେ ବର ପାଇଛି କରି ଶିବଙ୍କୁ ସନ୍ତୋଷ, ରତ୍ନାକର ବୋଲେ ତାକୁ ଅପୂର୍ବ କିସ। ନନା, ଏଇଠି କଣ ନା ତିନି ଭାଇଙ୍କ କଥା ଲେଖା ହେଇଛି, ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ।
ହଁ, ଆଉ ବିଭୀଷଣ
ତିନି ଭାଇ ଯାକ ଆନନ୍ଦରେ ରହିଲେ। କିନ୍ତୁ ନନା, ଏଇଠି ମନେ ପଡୁଛି ଯେତେବେଳେ ବିଭୀଷଣ ଧୋକା ଦେଲେ କାହାକୁ? ରାବଣ।
ରାବଣଙ୍କୁ,
କେମିତି ଧୋକା ଦେଲେ ନନା?
ରାବଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି,
ହଁ,
ରାମଙ୍କ ତୀର ସନ୍ଧାନ କରିଛି ରାବଣଙ୍କର ହୃଦବକ୍ଷ।
ବିଭୀଷଣ କହିଦେଲେ,
ରାମ ଆସିଛନ୍ତି ପାଖକୁ, ଲକ୍ଷ୍ମଣ ଆସିଛନ୍ତି ପାଖକୁ। ଆମେ ଆରମ୍ଭରୁ ଜାଣିଛେ ଲକ୍ଷ୍ମଣ ପ୍ରଥମେ ଆସିଥିଲେ। କହିଲେ ମତେ କ'ଣ ଟିକେ ଜ୍ଞାନ ଦିଅ। ରାବଣ କହିଲେ ଆଗେ ଆଗେ ଯା ଯା ଯା, ଏଠୁ ପଳା, ତାପରେ ମୋ ସାଙ୍ଗରେ କଥାବାର୍ତ୍ତା ହବୁ, ତାପରେ ମୋ ସାଙ୍ଗରେ କଥାବାର୍ତ୍ତା ହବୁ, ଏଠୁ ପଳେଇ ଯା।
ତୁ କଣ ଜ୍ଞାନ ନବୁ?
ରାମ ଭଗବାନ କହିଲେ ସାନ ଭାଇଟେ ମୋର, ଅନୁଜ ମୋର, ଆପଣ ତାକୁ ଜ୍ଞାନ ଟିକିଏ ଦବା କଥା, ଆପଣ ତାକୁ ଜ୍ଞାନ ଟିକିଏ ଦେଇପାରିଲେନି ଯେ ମୋ ଅନୁଜ, ମୋ ସାନ ଭାଇ ଫେରି ଯାଉଛି। ରାବଣ କହିଲେ ସେ କ'ଣ ଜ୍ଞାନ ଦେବାର ଯୋଗ୍ୟ? ସେ ଯୋଗ୍ୟ ନୁହଁ। ନା ଆଉ ନା ରାମରେ, ଯିଏ ଜ୍ଞାନ ନେବା କଥା ଆସି ମୁଣ୍ଡ ଉପରେ ଠିଆ ହେଉଛି, ଜ୍ଞାନ ନେବା କଥା ପାଦ ତଳକୁ ଆସିଲା ନାହିଁ।
ହଁ, ମୁଁ ତାକୁ ସେଇଠୁ ଚିହ୍ନିଦେଲି।
ଇଏ ହେଉଛି ରାବଣର ମେଧା ଶକ୍ତି, ଇଏ ହେଉଛି ରାବଣର ବିଚାର ଶକ୍ତି। ମହାପ୍ରାଜ୍ଞ ରାବଣ, ସାମର୍ଥ୍ୟ ସମ୍ପନ୍ନ, ଶକ୍ତି ସମ୍ପନ୍ନ, ତାକୁ କେହି ପାରିବେନି ଶକ୍ତିରେ, କେହି ପାରିବେନି ସାମର୍ଥ୍ୟରେ, କେହି ପାରିବେନି ଶାସ୍ତ୍ରରେ, କେହି ପାରିବେନି ପ୍ରଜ୍ଞାରେ।
ହଁ,
କହିଲେ ରାମ, ମୁଁ ତତେ ଗୋଟିଏ କଥା କହିବି। ନା କ'ଣ? ତୋ ମୋ ଭିତରେ ପାର୍ଥକ୍ୟ କ'ଣ ଜାଣିଛୁ? ତୁ ବି ଶିବ ଭକ୍ତ, ମୁଁ ବି ଶିବ ଭକ୍ତ। ତୁ ଆସିଲା ବେଳେ ରାମେଶ୍ୱରକୁ ସ୍ଥାପନା କରି ଏ ସେତୁବନ୍ଧ ବାନ୍ଧିଲୁ, ଏପଟେ ପହଞ୍ଚି କେତୁଶ୍ୱରଙ୍କୁ ସ୍ଥାପନା କଲୁ। ମନେ ରଖିବେ, ସମଗ୍ର ସେତୁବନ୍ଧକୁ ବାନ୍ଧି ରଖିଥିବା ଦୁଇଟି ଶିବଲିଙ୍ଗ ହେଲେ ରାମେଶ୍ୱର, କେତୁଶ୍ୱର।
ତେଣୁ ଶିବଲିଙ୍ଗ ଯଦି ଦୁଇଟି ନଥାନ୍ତା, ମୁଁ ବି ଆସିନଥାନ୍ତି ପୂଜା କରିବା ପାଇଁ।
ଆସିନଥାନ୍ତି ଏଠିକି। ରାମେଶ୍ୱରକୁ ରାମ ସ୍ଥାପନା କଲେ, କେତୁଶ୍ୱର କେମିତି ସ୍ଥାପିତ ହେଲେ ନା ରାମ ଯେତେବେଳେ ସ୍ତୁତି କଲେ ନବଗ୍ରହଙ୍କୁ, କେତୁ ଆସିକି ପହଞ୍ଚିଗଲେ। କହିଲେ ରାମ ଠିକ ଟାଇମରେ ଆଇଛ। ନା କ'ଣ? ନା ମୁଁ ହଉଛି କେତୁ। ନା କ'ଣ କର? ନା ଆଜ୍ଞା, ମୁଁ ଯଦି ଖରାପ ହେଇଯିବି, ରାବଣର ଖରାପ ଜାଗାକୁ ମୁଁ ଏଇନା ଯାଉଛି,
ହଁ
ଆପଣ ଖାଲି ମତେ ସାକ୍ଷୀ ରଖି ଶିବଲିଙ୍ଗଟା ଏଇଠି ସ୍ଥାପନା କରିଦିଅନ୍ତୁ, ମୁଁ ତା ଜାତକରେ ଦୁର୍ବଳ ହେଇଯିବି, ଦେଖିବା ତାକୁ କିଏ ଜିତେଇବ।
ହଁ, କିଏ କେମିତି ଜିତିବ?
ସ୍ଥାପିତ ହେଇଗଲେ କେତୁଶ୍ୱର। ବନସ୍କୁଟିରୁ ଶ୍ରୀଲଙ୍କା ଯାଏ ଲମ୍ବିଗଲା ବିଶାଳ ପୋଲ। କହିଲେ ରାମରେ, ତୁ ଶିବ ଭକ୍ତ, ମୁଁ ଶିବ ଭକ୍ତ, ତୋମ ଭିତରେ ପାର୍ଥକ୍ୟ, ମୁଁ ଶିବଙ୍କୁ 9ଟା ମୁଣ୍ଡ ବଳି ଦେଇଛି, ତୁ ମଳି ଟିକେ ବି ଦେଇନୁ।
ଦେଇନି,
ମୁଁ ଶିବଙ୍କ ପାଇଁ ଶିବ ତାଣ୍ଡବ ଲେଖିଛି, ତୁ ଖାଲି ଶିବଙ୍କ ଆଗରେ ବିଭିନ୍ନ ମାଗୁଣି କରିଛୁ, ପ୍ରାର୍ଥନା କରିଛୁ।
କରିଛି, ଲେଖିଛି। ହଁ,
ତୁ ଜଗତରେ ଅନେକ ଲୋକଙ୍କର ମଙ୍ଗଳ କରିପାରୁ, କିନ୍ତୁ ମୁଁ ଆୟୁର୍ବେଦ ଭଳିଆ ଶାସ୍ତ୍ର ଅଖିଳ ବିଶ୍ୱବାସୀଙ୍କୁ ଦେଇକି ଯାଇଛି ବନସ୍ପତି ତନ୍ତ୍ର ମାଧ୍ୟମରେ।
ହୁଁ
ବ୍ୟକ୍ତିଗତ ଜୀବନର ସମସ୍ୟାର ସମାଧାନ ପାଇଁ ମୁଁ ରାବଣ ସଂହିତା ଲେଖିଛି, ରାବଣ ତନ୍ତ୍ର। ମୁଁ ମଲାବେଳେ ମୋର ଏତିକି ଅବଦାନ ଏ ପୃଥିବୀକି ଅଛି। ତୋର ପୃଥିବୀକି ଅବଦାନ କ'ଣ? କେବଳ ସ୍ତ୍ରୀଟା ପାଇଁ 14 ବର୍ଷ ନଷ୍ଟ କରିଦେଇଛୁ। ଏଯାଏଁ ଲଢ଼େଇ କାହା ପାଇଁ କରିଛୁ? ପ୍ରଜାଙ୍କ ପାଇଁ, ଲୋକ କଲ୍ୟାଣ ପାଇଁ, ଜଗତ ହିତ ପାଇଁ, ଅସୁର ନିପାତ କରିବା ପାଇଁ। ଆରେ ତୋ ଜାଗାରେ ଦାମ ଥିଲେ ବି ନିଜ ସ୍ତ୍ରୀ ପାଇଁ ଯାଇଥାନ୍ତା, ତୁ କ'ଣ ନୂଆ କାମ କଲୁ?
ହୁଁ
ମୁଁ ନିଆରା, ମୁଁ ଭିନ୍ନ। ତୋ ମୋ ଭିତରେ ଗୋଟିଏ ପାର୍ଥକ୍ୟ ଜାଣିଛୁ କ'ଣ? ନା କ'ଣ? ନା ତୋ ପାଖରେ ଲକ୍ଷ୍ମଣ ଭଳିଆ ଭାଇଟା ଅଛି, ସୁଭାଇ, ସୁଭ୍ରାତା।
ହୁଁ
ଆଉ ମୋ ପାଖରେ ଗୋଟେ କୁଭ୍ରାତା ଅଛି, ଗୋଟେ ଖରାପ ଭାଇଟା ମୋର, ଭଲ ଭାଇଟା ତୋର ବୋଲି ଯୁଦ୍ଧ ଜିତିଲୁ, ଖରାପ ଭାଇଟା ମୋର ଘର କଥା ପଦାରେ ପକେଇଦେଲା, ମୋର ସବୁ ଦୁର୍ବଳତା ତୋ ଆଗରେ ଜଣେଇଦେଲା।
ଭ୍ରାତା ମଲା ବେଳେ ରାବଣ ଏଇ କଥା କହୁଛି। କଣ ପକେଇଦେଲା? ହଁ,
ମୁଁ କେମିତି ପ୍ରସ୍ତୁତ ହଉଛି, କଣ ପ୍ରସ୍ତୁତ ହଉଛି, ମୋର ବଳ କିଏ, ମୁଁ କୋଉ ତୀରରେ ମରିବି, ମୋର କୋଉ ଭାଇ କେମିତି ଚଳେ, କୁମ୍ଭକର୍ଣ୍ଣର ବଳ କେତେ, ମେଘନାଦର ବଳ କେତେ, ସବୁ କଥା କିଏ କହିଲା?
ମୁଁ କୋଉ ତୀରରେ ମରିବି ସେ କହିଦେଲା। ବିଭୀଷଣ କହିଲା ରାମଙ୍କ ଆଗରେ,
ଇଏ ବିଭୀଷଣ ହଉଛି ପୃଥିବୀ ଇତିହାସର ପ୍ରଥମ ଗୁପ୍ତଚର।
ଗୁପ୍ତଚର, ଆଉ ନହେଲେ ତୁ କଣ ମତେ ମାରି ପାରିଥାନ୍ତୁ?
ମାରିପାରିଥାନ୍ତୁ। ଶାସ୍ତ୍ରକାର ରାବଣକୁ କେତେ ମହାନ କରୁଛନ୍ତି ଏବଂ ରାମଙ୍କ ଜୀବନର ଅନ୍ୟ କୌଣସି ଦିଗକୁ ନ ନେଇ ପତ୍ନୀଙ୍କ ପାଇଁ ତାଙ୍କ 14 ବର୍ଷର ଲଢ଼େଇକି ନେଇଛନ୍ତି ଏବଂ ରାବଣ ମଧ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି। ଯୋଉ ବିଭୀଷଣ ପ୍ରତି ରାବଣର ଏତେ ଅଭିମାନ ଥିଲା, ରାମ ପଚାରୁଛନ୍ତି, ଆଚ୍ଛା ତମେ ଯଦି ଜାଣିଥିଲ ତମ ଭାଇଟା ଖରାପ,
ରଖିଥିଲ କାହିଁ?
ମାରିଦେଲନି? କୁବେର ଭଳିଆ ଭାଇଟାକୁ ସିନା ମାରିଦେଲ, ଆକୁ କଣ ମାରିଲନି?
ପୁଣି କଣ କହିଲେ?
ମାରିଦେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। କହିଲା ହାଇରେ ମୂର୍ଖ, ତାକୁ ଯଦି ମୁଁ ମାରିଥାନ୍ତି ତାହେଲେ ରାମ ଭକ୍ତକୁ ମାରିବାର ନିନ୍ଦା ମୁଁ ନେଇଥାନ୍ତି, ତାକୁ ଯଦି ମାରିଥାନ୍ତି ମୁଁ ତତେ ମାରିଦେଇଥାନ୍ତି।
ସେ ପୁରା ବିଷ୍ଣୁ ଭକ୍ତ। ବାସ୍ ଏମିତି ବୁଝେଇଦେଲେ। ହଁ
ଯୁଗ ପୁରୁଷକୁ ମାରି ଦେଇଥିଲେ ଯୁଗେ ଯୁଗେ ମୋ ନାଁରେ କଳଙ୍କ ଥାନ୍ତା। ରାମରେ ତୋ ନାଁରେ କଳଙ୍କ ଲାଗୁ, ତୁ ଶିବ ଭକ୍ତ ରାବଣକୁ ମାରୁଛୁ, ମୋ ନାଁରେ କଳଙ୍କ ନ ଲାଗୁ, ମୁଁ ବିଷ୍ଣୁ ଅବତାର ରାମକୁ ମାରିଛି।
ବୁଝୁ, ବାସ୍।
ରାବଣ ଚରିତ୍ରକୁ ମହାନ କରିବା ପାଇଁ, ଶ୍ରେଷ୍ଠ କରିବା ପାଇଁ, ଅନନ୍ୟ ଢଙ୍ଗରେ, ଅଭିନବ ଢଙ୍ଗରେ କାବ୍ୟ ଦୃଷ୍ଟିଭଙ୍ଗୀ ନେଇ ଉପସ୍ଥାପିତ କରିବା ପାଇଁ ଏହା ଏକ ପ୍ରୟାସ। ଆମ୍ଭେ କହୁଥିବା କଥା ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପାଇଁ ଆମ ଦୃଷ୍ଟିକୋଣ ନୁହଁ, ବରଂ ଏହାକୁ କାବ୍ୟକାରଙ୍କର କାବ୍ୟିକ ଶୃଙ୍ଗାର, ଯାହା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆକୁ କହନ୍ତି ରାବଣର ଚରିତ୍ର। ମଥାନତ ହେଇଯାଉଛନ୍ତି ରତ୍ନାକର ଗର୍ଗବଟୁ ମହୋଦୟ, ଲିଙ୍ଗରାଜ ମନ୍ଦିରର ସେବକ, କେବଳ ସେବା ବ୍ୟତୀତ ଆଉ କିଛି ଜାଣିନଥିଲେ।
ହଁ ହଁ,
ଉପହାର ଦେଇ ଦେଇଗଲେ ଏଇ ଜାତିକୁ ଶିବ ପୁରାଣ। କି ଚମତ୍କାର ଶବ୍ଦ, କି ଅପୂର୍ବ ବର୍ଣ୍ଣନା, କି ରୂପକ, କି ଉପମା, କି ଆବେଗ, କି କାବ୍ୟିକ ଭଙ୍ଗୀ।
କି ଉପମା, କି ବର୍ଣ୍ଣନା।
ଇଏ ହେଉଛି ରତ୍ନାକର ଗର୍ଗବଟୁଙ୍କ ଶିବ ପୁରାଣ ଆଜ୍ଞା, ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ରତ୍ନାକର ଗର୍ଗବଟୁ କହୁଛନ୍ତି, ସତରେ ରାବଣ ଜାଗାରେ ଯଦି ମୁଁ ଥାନ୍ତି, ତିନି ପୁର ଯାହା ପାଖରେ ହାରିଲାଣି, ଯାହାର ଗୋଟିଏ ଭାଇ ବିଭୀଷଣ, ଯାହାର ଗୋଟିଏ ଭାଇ କୁମ୍ଭକର୍ଣ୍ଣ, ଯାହାର ପୁଅ ନାଁ ମେଘନାଦ, ସିଏ ଅହଙ୍କାରୀ ହବନି ଆଉ କିଏ ହବ?
କୁମ୍ଭକର୍ଣ୍ଣ, ମେଘନାଦ। ହଁ, 18 ଗଣ୍ଡା କୁମରକୁ 1300 ନାତି।
ହଁ, ଗଣ୍ଡା ନାତି
18 ଗଣ୍ଡା କେତେ?
କୁମର 72, ଗଣ୍ଡାକ 4ଟା 72, କାହିଁ 18 ଚଉ ଆଉ କେତେ କହୁଥିଲେ କି?
18 18 ଚଉ 72। ହଁ ନା, ମତେ 75। ହଁ, 18 ଚଉ 72 ପୁଅ।
75। ହଁ, 72 ପୁଅକୁ ଏତେ ଗଣ୍ଡା ନାତି। ଇଏ ହେଉଛି ରାବଣ ଚରିତ୍ର। ପୁଣି କଣ ବର୍ଣ୍ଣନା କରୁଛନ୍ତି ନନା ଗର୍ଗବଟୁ ମହାଶୟ, ଶୁଣେଇ ଦିଅ।
ଆଚ୍ଛା, ବଦନ୍ତି ଯେ ବୈଧାତ୍ର ଏଥୁ ଅନନ୍ତରେ, ଦିନେ ଦଶାନନ ବସି ଭାବିଲା ମନରେ, ତ୍ରୈଲୋକ୍ୟ ଜିଣି ମୁଁ ଭୁଜ କଣ୍ଡୁ ନିବାରିଲି, ଚରାଚର ପୃଥ୍ୱୀ ଯାକ ବଳେ ଭୋଗ କଲି, ଶିବଙ୍କ ପ୍ରସାଦେଡ଼େ ବଡ଼ ହେଲି ମୁହିଁ, ମୋ ପରି ସମ୍ପଦ ଭୋଗ କରିବ କେ ନାହିଁ, ଲଙ୍କାରେ ଶିବଙ୍କୁ ଆଣି ରଖି ମୁଁ ପାରିଲେ, ଚିର ହୋଇ ଭାଗ୍ୟ ମୋର ଥିବ ସବୁ କାଳେ।
ଆହା,
ନନା ବାଟେ ପାଇଛି, କଣ କହିଲ?
ଓ ଏବେ ଯେତେବେଳେ ରାବଣକୁ ସବୁ କିଛି ପ୍ରାପ୍ତି ହେଇଗଲା, ରାବଣ ମନେ ମନେ ଚିନ୍ତା କଲା, ଭାଇ ଇଏ ଶିବଙ୍କ ପାଖକୁ ମୁଁ ତପସ୍ୟା କରିବାକୁ ଯାଇଥିଲି ହିମାଳୟ ତପବନରେ ତପସ୍ୟା କରିଥିଲି,
ହଁ, ମୋର ମୁଁ ତପସ୍ୟା ପାଇ ଫଳ ପାଇକିରି ଆଇଲି।
ମୋର ବିଂଶ ବାହୁର ଯୋଉ କୁଣ୍ଡେଇ ହଉଥିଲା 20ଟା ବାହୁ, ଯେତେବେଳେ ଆପଣଙ୍କ ବାହୁ କୁଣ୍ଡେଇ ହବ ଜାଣିବେ ମରିବାର ବେଳେ ଆସିଗଲା।
ହଁ ହଁ,
ଆଗରୁ ଗୋଟାର କୁଣ୍ଡେଇ ହଉଥିଲା, କାହାର?
ବାଣାସୁରର
ବାଣାସୁରର। ସିଏ ନିଜେ କହିଥିଲା ଶିବଙ୍କ ଆଗରେ, ପ୍ରଭୁ ହାତ କାହିଁ କୁଣ୍ଡେଇ କାଣ୍ଡେଇ ହେଲାଣି, କାହା ସହିତ ଗୋଟା ଲଢନ୍ତି।
ଗୋଟେ ହଉଛି ଯୁଦ୍ଧ କରିବାକୁ ଇଚ୍ଛା କରୁଛି। ହଁ, ଲଢନ୍ତି।
ଏଠି ରାବଣ ବି ସେଇ କଥା କହୁଛି, କହୁଛି ଏ ହାତଟା କାହିଁ କୁଣ୍ଡେଇ ହଉଛି, ଆଉ ଲଢିବାକୁ କେହି ନାହାନ୍ତି, ଆଚ୍ଛା ଗୋଟେ କାମ କଲେ କେମିତି ହୁଅନ୍ତା, ଇଏ ସବୁ ଦେବତା ତ ଆସିଗଲେଣି ଲଙ୍କାକୁ, ଶିବ ଆଉ କାହିଁ ଏକ ଘରିକିଆ ରହିବେ?
ହଁ ହଁ,
ଶିବ ଭଗବାନଙ୍କୁ, ଶଙ୍କର ଭଗବାନଙ୍କୁ ବି ଲଙ୍କାକୁ ନେଇ ଆସ।
ଲଙ୍କାକୁ ଆଣିବା ପାଇଁ ହଁ, ହଁ, ସେ ବି ଆଣିଥିଲେ ନନା, ସେ ବି ଆଣିଥିଲେ।
ମେରେ ବିଲ୍ଲି ମୁଝେ ମିଆଉଁ। ହଁ, ଚାଲ ଚାଲ ଆଗକୁ, ତାପରେ କଣ ହଉଛି?
ଦେଖିବା କଣ ଅଛି ଆଗକୁ। ଏମନ୍ତ ଭାବନା କରି ଦିବ୍ୟ ବେଶ ହୋଇ ସେହି କ୍ଷଣି ବାହାରିଲା ପୁଷ୍ପକ ଆରୋହୀ।
ଶିବ ନମ ଶିବାୟ,
ମନଗାମୀ ବିମାନରେ ଉଡ଼ି ଶୂନ୍ୟ ମାର୍ଗେ ପ୍ରବେଶ ହୋଇଲେ ଯାଇ କୈଳାସ ନଗ୍ରେ।
ନମ ଶିବାୟ, ନମ ଶିବାୟ,
ଯାନରୁ ଓହ୍ଲାଇ ଦଶା ନନ ଚଳିଗଲା।
ନମ ଶିବାୟ,
ଦ୍ୱାରେ ଗଣେଶଙ୍କ ବେନି ପୁତ୍ରଙ୍କୁ ଦେଖିଲା।
ନମ ଶିବାୟ,
ତାଙ୍କ ପାଦେ ନମି ତହୁଁ ଜାନ୍ତେ ଦଶ ଶିରୀ ଦେଖିଲା ବିଜୟ କରି ଛନ୍ତି ତ୍ରିପୁରାରୀ।
ନମ ଶିବାୟ, ନମ ଶିବାୟ।
ରତନରେ ନିର୍ମିତ ବି ଚିତ୍ର ସିଂହାସନେ ବିଜେ କରିଛନ୍ତି ପ୍ରଭୁ ହରଷିତ ମନେ। ପାରୁସରେ ପାରିଷଦ ଗଣ ବେଢ଼ିଛନ୍ତି 32 ପାବଛ ଠାରେ ବୃଷ ଧର୍ମ ମୂର୍ତ୍ତି। ତଳେ ଥାଇ ବିଂଶ କର କଲାନି ଉଛାଳି ଦଣ୍ଡବତ ହେଲା ତଳେ ଲଗାଇଣ ମଉଳି। ତଦନ୍ତେ ଯେ ଯୋଡ଼ି ଦଶ ଶିରେ ବିଂଶ କର ମୁଖେ ଉଚାରିଲା ତ୍ରାହି ତ୍ରାହି ବିଶ୍ୱେଶ୍ୱର। ତହୁଁ ସହସ୍ର ନାମ ପଢ଼ି ଆରମ୍ଭିଲା ନୃତ୍ୟ। ତା ଦେଖି ପରମାନନ୍ଦ ହେଲେ ବିଶ୍ୱନାଥ। ଆସ ଆସ ଦଶ ଗ୍ରୀବ ବୋଲି ପଶୁପତି ଡାକନ୍ତେ ପାଶକୁ ଚଳି ଗଲା ଲଙ୍କପତି। ପୁନର୍ପି ସେ ଶିବଙ୍କର ପାଦ ତଳେ ପଡ଼ି ଉଭା ହୋଇ ଜଣା ଇଲା ଶିରେ କର ଯୋଡ଼ି। ନମସ୍ତେ ଶ୍ରୀ ବିଶ୍ୱନାଥ ପରମ ବ୍ରହ୍ମ ମୂର୍ତ୍ତି। ନମସ୍ତେ ଶ୍ରୀ ବିଶ୍ୱନାଥ ତ୍ରୈଲୋକାଧିପତି। ନମସ୍ତେ ଶ୍ରୀ ବିଶ୍ୱନାଥ ଭକ୍ତ ଉଦ୍ଧାରଣ। ନମସ୍ତେ ଶ୍ରୀ ବିଶ୍ୱନାଥ ଅନାଦି କାରଣ। ନମସ୍ତେ ଶ୍ରୀ ବିଶ୍ୱନାଥ ପିଙ୍ଗ ଜଟାଧାରୀ। ନମସ୍ତେ ଶ୍ରୀ ବିଶ୍ୱନାଥ ଅନ୍ଧକ ବୈରୀ। ବୋଇଲା ନମସ୍ତେ ଶ୍ରୀ ବିଶ୍ୱନାଥ ମନ୍ମଥ ଧ୍ୱଂସନ। ନମସ୍ତେ ଶ୍ରୀ ବିଶ୍ୱନାଥ ତ୍ରିପୁର ନାଶନ। ନମସ୍ତେ ଶ୍ରୀ ବିଶ୍ୱନାଥ ଭକ୍ତ ଜନବନ୍ଧୁ। ନମସ୍ତେ ଶ୍ରୀ ବିଶ୍ୱନାଥ କୃପାଜଳ ସିନ୍ଧୁ। ନମସ୍ତେ ଶ୍ରୀ ବିଶ୍ୱନାଥ ନମୋ ଗଙ୍ଗାଧର। ଏମନ୍ତେ କରନ୍ତେ ଦିବ୍ୟ ସ୍ତୁତି ଦଶ ଗ୍ରୀବ।
ଅହଙ୍କାରକୁ କୁହାଯାଏ ବଞ୍ଚକ। ନନା, ପଞ୍ଚକ ମଣିଷର ବହୁତ କ୍ଷତି କରେ।
ହଁ,
ଅହଙ୍କାରକୁ ବଞ୍ଚକ କାହିଁକି କୁହାଯାଏ ନା, ଏହା ପ୍ରଭୁ କୃପାରୁ ତମକୁ ବଞ୍ଚିତ କରିଦିଏ।
ଆଚ୍ଛା,
କ୍ରୋଧକୁ କୁହାଯାଏ ଘାତକ। କ୍ରୋଧ ବୁଦ୍ଧି ହ୍ରାସ କରିଦିଏ, ବୃଦ୍ଧି କି ଘାତ ପହଞ୍ଚେଇ ଦିଏ। ଏବଂ କାମକୁ କୁହାଯାଏ ଦାମ୍ଭିକ, ମୋହକୁ କୁହାଯାଏ ସ୍ମୃତି ବିନାଶକ। ଏଇ ଯୋଉ ପଞ୍ଚକ ଶେଷ ମୁଦ୍ରାରେ ରହିଲେ, ଏମାନେ ସବୁବେଳେ ଘାତକ। ରାବଣ ପାଖରେ ସବୁତକ ଥିଲା।
ହଁ,
ରାବଣ ଏବେ ଭାବିଲା, ଯଦି ମୋର ଏତେ ଶକ୍ତି, ଏତେ ସାମର୍ଥ୍ୟ, ଏତେ ପ୍ରଭୁତ୍ୱ, ଏତେ ପରାକାଷ୍ଠା, ମୋର ଏତେ ନିଷ୍ଠା, ମୋର ସକଳ ଦୈହିକ ସାମର୍ଥ୍ୟ ପାଖରେ ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଶରଣାପନ୍ନ, ଯଦି ତିନିପୁର ମୋ ପାଖରେ ମଥାନତ, ତାହେଲେ ମୁଁ କ'ଣ କରିବି? ଏକମାତ୍ର ଜଣଙ୍କୁ ଛାଡ଼ିଦେଲେ ସଭିଏଁ ମୋ ପାଖକୁ ଆସିଲେଣି।
ସେ ଜଣକ
ସେ ଜଣକ ଭଗବାନ ଶଙ୍କର।
ତାଙ୍କୁ ଆଣିବି,
ଏଣେ ତ ଶିବ ତାଣ୍ଡବ ଲେଖି ଭଗବାନଙ୍କୁ ଖୁସି କରିଦେଇଛି,
ସନ୍ତୋଷ କରିବା ବାଗ ବି ଜାଣିଛନ୍ତି,
ଜାଣିଛି। ରାବଣ ଯାଇ ପହଞ୍ଚିଗଲା କୈଳାସରେ।
ଚାଲାକି କରିକି।
ରାବଣ କୈଳାସରେ ପହଞ୍ଚୁ ପହଞ୍ଚୁ ଭିତରକୁ ଗଲା, ଦ୍ୱାରପାଳ ଦୁଇ ପୁଅ ଗୋଟିଏ ଦ୍ୱାରରେ ଗଣେଶକୁ, ଗୋଟିଏ ଦ୍ୱାରରେ କାର୍ତ୍ତିକ। ଗଣେଶ କାର୍ତ୍ତିକଙ୍କୁ ନମନ କଲା। ଯେତେବେଳେ ଗଣେଶ କାର୍ତ୍ତିକ ଦେଖିଲେ ବାପାଙ୍କର ପ୍ରିୟ ଭକ୍ତ ଆସିଛି, ସେମାନେ ଶ୍ରଦ୍ଧାର ସହିତ ପାଛୋଟି ନେଇଗଲେ। ଯାଇ ଭଗବାନ ଶଙ୍କରଙ୍କ ପାଖରେ ରାବଣ ପହଞ୍ଚିଗଲେ ଏବଂ ପହଞ୍ଚି ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ। କହିଲେ, ଭଗବାନ, ମୁଁ ଆପଣଙ୍କର ସ୍ତୁତି କରୁଛି, ଆପଣ ବିଶ୍ୱନାଥ, ଆପଣ କାଶୀନାଥ, ଆପଣ ଅଖିଳ ଜଗତର ରକ୍ଷକ, ଆପଣଙ୍କ ବିନା ଦୁନିଆରେ କେହି ନାହିଁ। ରାବଣ ବିବିଧ ଭାବେ ସ୍ତୁତି କରିବାକୁ ଲାଗିଲା ଭଗବାନ ଶଙ୍କରଙ୍କୁ। ମନେ ରଖିବେ, ଦୁଇ କିସମର ଲୋକ ସ୍ତୁତି କରନ୍ତି, ସ୍ୱଭାବୀ, ମତଲବୀ।
ବର୍ତ୍ତମାନ ରାବଣ ଆସିଛନ୍ତି ମତଲବୀରେ।
ମତଲବରେ ସ୍ୱଭାବୀ ମାନେ ସେ ସ୍ୱଭାବ ଢଙ୍ଗରେ ସେୟା, ସେ ଆପଣଙ୍କର ସ୍ତୁତି କରୁନାହାନ୍ତି, ସେ ଭାବମଗ୍ନ କରିଦେଇଥିଲେ।
ସେ ପ୍ରଥମେ ସ୍ୱଭାବ ଦେଖେଇ ସିଦ୍ଧି ଆଉ ସାଧନା କରିଦେଇଥିଲେ। ହଁ
ପ୍ରଥମେ ସ୍ୱଭାବ ଆସିଲା, ତାପରେ ଏବେ ମତଲବ ଆସିଗଲା।
ହଁ, ମତଲବ ଆସ
ଭଗବାନ ଶଙ୍କର କୋଉ କାଳରୁ ଜାଣିଛନ୍ତି, କହିଲେ ବାପାରେ, ତତେ ବର ଦବା ଲୋକ ମୁଁ, ତୁ କେତେ ବାଟ ଯିବୁ ମୁଁ ଜାଣିଛି, ତୁ କୋଉଠି ମରିବୁ, କାହା ହାତରେ ମରିବୁ, ସେ ପ୍ଲାଟଫର୍ମ ବି ମୁଁ ତିଆରି କରିଦେଇଛି।
ତେତେ ଚିହ୍ନିଛୁ, ତେତେ ଲମ୍ବା ଡୋର ଛାଡ଼ିଛି, କୁଆଡ଼େ ବୁଲୁଛୁ ବୁଲୁଥା।
ଖାଲି ତୋ ହାତରେ ରିମୋଟ କଣ୍ଟ୍ରୋଲ ନାହିଁ ବୋଲି ତୁ ଫରୱାର୍ଡ ମାରିକି ଦେଖିପାରୁନୁ, କିନ୍ତୁ ମୁଁ ଦେଖୁଛି ଚିତ୍ର।
ହଁ ହଁ ନନା, ହେଇତି ଗୁଡ଼ି ଉଡୁଛି, ହାତରେ ନଟେଇ ଧରିଛି, କାଟି ଦେବି ଯେ ଏକାଥରେ ଗୁଡ଼ି ଯାଇ ବଙ୍ଗୋପସାଗରରେ ପଡ଼ିବ।
ଓ ଗୋଡ଼ିଛି ନଟେଇ ଅଛି, ବଙ୍ଗୋପସାଗରରେ ଉଡ଼ିବ। ବିବିଧ ଭାବେ ରାବଣ ସ୍ତୁତି କରୁଛି ଭଗବାନ ଶଙ୍କରଙ୍କର। ଶିବ ଭଗବାନ ହସି ଦଉଛନ୍ତି, ଖୁସି ହଉଛନ୍ତି। କହିଲେ, ବାପାଲୋ, ତୋ ଭିତରେ ଭକ୍ତିପଣିଆ ଯେମିତି ସାର, ଭକ୍ତିପଣରେ ତୁ ଯେମିତି ଶ୍ରେଷ୍ଠ, ବାପାଲୋ, ଅହଙ୍କାରରେ ତୁ ମଧ୍ୟ ସେମିତି ଶ୍ରେଷ୍ଠ। ଏବଂ ଦୁନିଆରେ ଯେବେ ଯେବେ ଅହଙ୍କାର ଆସିଛି, ଯେବେ ଯେବେ ପୃଥିବୀ ଉପରକୁ ବିପଦ ଆସିଛି, ଯେବେ ଧର୍ମର ସ୍ଥାନ ଅଧର୍ମ ନେଇଛି, ଯେବେ ସତ୍ୟ ଜାଗାରେ ଅସତ୍ୟ ପ୍ରବେଶ କରିଛି, ଯେବେ ଆଲୋକ ଜାଗାରେ ଅନ୍ଧକାର ପ୍ରବେଶ କରିଛି, ତେବେ ବ୍ରହ୍ମା ହଉ, ବିଷ୍ଣୁ ହଉ, ମହେଶ୍ୱର ହଉ, କେହି ନା କେହି ଓହ୍ଲେଇ ପଡ଼ିଛନ୍ତି ପୃଥିବୀକୁ।
ବାସ୍,
ଏବଂ କ'ଣ କଲେ? ଆଉ କାଳ ବିଳମ୍ବ ନ କରି ବିବିଧ ଭାବେ ଇଏ ଯେତେବେଳେ ସ୍ତୁତି କଲେ, ଖୁସି ହେଲେ ଏବଂ ଆସିବାର ଅଭିପ୍ରାୟ ଜାଣିବାକୁ ଚାହିଁଲେ ଭଗବାନ ଶଙ୍କର।
ସ୍ତୁତି କଲେ।
ଏବେ ରାବଣ ଭଗବାନ ଶଙ୍କରଙ୍କ ଆଗରେ ତା ଇଚ୍ଛା ପ୍ରକାଶ କରିବ, ପ୍ରଭୁଏ, ସମସ୍ତେ ଆସିଗଲେଣି ସ୍ୱର୍ଗକୁ, ହାଜିରା ପକାଉଛନ୍ତି, ପ୍ରେଷ୍ଟିଜର କଥା, ଆପଣ ଟିକେ ଆସନ୍ତୁ,
ହଁ, ମୁଁ ଗୋଟା ଯୁଦ୍ଧ କି ଖରାପ କିରି କହିକିରି ନବାଟା ଭଲ ହବନି, ସସମ୍ମାନେ ଚାଲନ୍ତୁ, ସେଇଠି ରହିବେ।
ଭଲ ଶୋଭା ପାଇବ ନାହିଁ। ଆକୁ କହନ୍ତି ଅହଙ୍କାର ଆଜ୍ଞା। ଏ ଅହଙ୍କାର କେତେ ବାଟ ଯାଉଛି, ଭଗବାନ ରାବଣ ପାଇଁ କ'ଣ କରୁଛନ୍ତି ଜାଣିବା ତ ନିଶ୍ଚୟ ଆଗାମୀ ଅଧ୍ୟାୟରେ। ସେ ଯାଇ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।